ନମସ୍କାର ଦର୍ଶକ ବନ୍ଧୁ, ମାଲକାନଗିରି ଆଶାକର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା ଆଶାକର୍ମୀଙ୍କ ପ୍ରତିବାଦ ସଭା ଓ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଭାରତୀୟ ମଜଦୁର ସଂଘ ଅଧୀନରେ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ 7 ଦଫା ଦାବି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀର ଜିଲ୍ଲା ସଭାପତି ସୁକାନ୍ତି ମାଡ଼କାମୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରତିବାଦ ସଭା ଓ ଧାରଣାରେ ବସିଛନ୍ତି। ଆମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀମତୀ ମାଡ଼କାମୀ କହିଲେ ଯେ ବର୍ଷ ବର୍ଷ ଧରି ଆଶାକର୍ମୀମାନେ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଇ ନାହିଁ କି ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି ଦିଆଯାଇ ନାହିଁ, ସେତେଦିନ ଯାଏଁ 18,000 ଟଙ୍କା ଦରମା ଆକାରରେ ଦିଆଯାଉ ଏବଂ ତତ୍ ସହିତ ଇପିଏଫ୍ ଓ ଇଏମ୍ଆଇଜିରେ ସାମିଲ କରି ଗ୍ରାଜୁଏଟି ପ୍ରଦାନ କରାଯାଉ। ଅବସରପ୍ରାପ୍ତ ଆଶାକର୍ମୀମାନଙ୍କୁ 5 ଲକ୍ଷ ଓ ପ୍ରତି ମାସରେ 500 ଟଙ୍କା ଭତ୍ତା, କାର୍ଯ୍ୟରତ ଆଶାକର୍ମୀଙ୍କ ମୃତ୍ୟୁକାଳୀନ ସହାୟତା ରାଶି, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ ଭାବେ ନିଯୁକ୍ତି, ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଗୃହ ନିର୍ମାଣ ଓ କୋଭିଡ-19 ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାରୀ ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରା ନଗଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବୁ ବୋଲି ଚେତାବନୀ ଶୁଣାଇଥିଲେ।